ଜୟ ଜଗନ୍ନାଥ। ପିଲାମାନେ, ଆମେ ଏସିଆ ମହାଦେଶର ଜଳବାୟୁ, ପ୍ରାକୃତିକ ଗଠନ ଏସବୁ ଆମେ ସବୁ ପଢ଼ି ଦେଇଛି। ଆଜି ଆମେ ଏସିଆ ମହାଦେଶର କ'ଣ କ'ଣ ସବୁ ପ୍ରାକୃତିକ ଉଦ୍ଭିଦ ଆଉ ଜୀବଜନ୍ତୁ ଅଛନ୍ତି, ତା ବିଷୟରେ ଆମେ ପଢ଼ିବା। ଆମେ ପଢ଼ିଛ, ସବୁ ପଢ଼ି ଦେଇଛି ନା ନାହିଁ? ସବୁଠାରୁ ବୃହତ୍ତମ ମହାଦେଶ ଏସିଆ। ତେଣୁ ଏଠାରେ ତୁନ୍ଦ୍ରା ଉଦ୍ଭିଦ ଠାରୁ ଆରମ୍ଭ କରି ବିଷୁବମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଉଦ୍ଭିଦ ଏଠି ଦେଖାଯାଏ। କାହିଁକି ନା ଏଇଠି ଥଣ୍ଡା ହୁଏ, ବରଫ ପଡ଼େ, ଆମେ ଜାଣିଛୁ, ପଢ଼ି ଦେଇଛି ପ୍ରାକୃତିକ ବିଭାଗରେ। ଏଇଠାରେ ମରୁଭୂମି ଅଛି, ବର୍ଷା ବି ହୁଏନି। ଏଇଠି ବି ବହୁତ ବର୍ଷା ହେଉଥିବା ଅଞ୍ଚଳ ବି ଅଛି। ତେଣୁ ସେଇ ଅନୁସାରେ ବର୍ଷା ଆଉ ଜଳବାୟୁ ଅନୁସାରେ, ପ୍ରାକୃତିକ ଗଠନ ଅନୁସାରେ ଉଦ୍ଭିଦ ଦେଖାଯାଆନ୍ତି। ଉଦ୍ଭିଦ ଅନୁସାରେ ଆମର କ'ଣ ଦେଖାଯିବେ ନା ଜୀବଜନ୍ତୁ ବି ଅଛନ୍ତି। ଦେଖ, ଆମର ଏଠାରେ ଷ୍ଟେପି ତୃଣଭୂମି ଅଛି। ମନେ ରଖିବ, ପରୀକ୍ଷାରେ ପଡ଼ିବ, ଏସିଆ ମହାଦେଶର ତୃଣଭୂମିକୁ କ'ଣ କହନ୍ତି? ଷ୍ଟେପ୍ ବା ଷ୍ଟେପି। ମରୁ ଉଦ୍ଭିଦ ବି ଏଠାରେ ଅଛି। ମରୁଭୂମି ତ ମୁଁ ଦେଖିଆ ହେଇଥିଲା, ଦେଖ ସମସ୍ତେ, ସେଠି କଣ୍ଟା ବୁଦା ସିଜୁ ଦେଖାଯାଏ। ସେମିତି ମୌସୁମୀ ଅରଣ୍ୟ, ଯେଉଁ ଜାଗାରେ ଅଧିକା ବର୍ଷା ହୁଏ, ସେଠି ଶକ୍ତ କାଠ ବିଶିଷ୍ଟ ଗଛ ସବୁ ଅଛି। ଶାଳ ଦେଖ ସମସ୍ତେ, ଶାଳ, ଶାଗୁଆନ ଅତି ମୂଲ୍ୟବାନ, ଆଉ ପିଆଶାଳ, ଏମାନେ ଅତି ମୂଲ୍ୟବାନ ଗଛ। ଆଉ ବାଉଁଶ ଗଛ ଅଛି ଆଉ ବେତ ଗଛ ଅଛି। ସମସ୍ତେ ଦେଖ, ଏସବୁ ମୌସୁମୀ ଅରଣ୍ୟର ଗଛ। ଆଉ ତୁନ୍ଦ୍ରା ଅଞ୍ଚଳ ଜାଣିଲ, ଯେଉଁଠି ବରଫ ପଡ଼େ ସେ ଅଞ୍ଚଳ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ତେଣୁ ସେଠି କ'ଣ ଜନ୍ମିବ? ସବୁଆଡ଼େ ତ ବରଫ, ମାଟି ଉପରେ ଗଛ, ସେଠି କ'ଣ ଆସିବ? କେବଳ ଶିଉଳି ଆଉ ଛୋଟ ଛୋଟ ତୁନ୍ଦ୍ରା ଉଦ୍ଭିଦ ବି ଅଛି, ସେଠି ଜନ୍ମେ। ଆଚ୍ଛା, ଜଳବାୟୁ ଅନୁସାରେ ଆମେ ପଢ଼ିଥିଲି କ'ଣ ଗଛ, କେଉଁ କେଉଁ ଗଛ ସବୁ ଦେଖାଯାଏ, ସେଇ ଅନୁସାରେ ଜୀବଜନ୍ତୁ ରହନ୍ତି। ଯେଉଁ ଜାଗା ପାହାଡ଼ିଆ ଅଞ୍ଚଳ ଅଛି, ପାହାଡ଼ିଆ ଅଞ୍ଚଳ ସମସ୍ତେ ଦେଖ ପିଲାମାନେ, ତମକୁ ଦେଖେଇଥିଲି ମାଳଭୂମି, ପାହାଡ଼, ପର୍ବତମାଳା ସବୁ ଅଛି ଏଠି। ସେଇଠି ୟାକ୍ ଅଛି, ଦେଖ ସମସ୍ତେ, ୟାକ୍। ଆଉ ମରୁଭୂମି ଅଞ୍ଚଳ ଅଛି। ମରୁଭୂମି ଅଞ୍ଚଳରେ ଓଟ ରହନ୍ତି ଦେଖ, ଆଉ ଗଧ ରହନ୍ତି। ସେମିତି ଯେଉଁ ମୌସୁମୀ ଅଞ୍ଚଳ ଦେଖିଲ, ବଡ଼ ବଡ଼ ଶକ୍ତ କାଠ ବିଶିଷ୍ଟ ଗଛ ଅଛି, ସେଠି ହାତୀ ରହନ୍ତି। ଦେଖ ସମସ୍ତେ, ହାତୀ ଆଉ ଗଣ୍ଡା, ବାଘ, ଚିତା ବାଘ ବି ରହନ୍ତି ସେଠାରେ। ଆଉ ମାଙ୍କଡ଼, କୁମ୍ଭୀର ବି ଅଛି ଦେଖ, ସିଂହ ଅଛି, ବିଭିନ୍ନ ପ୍ରକାରର ସାପ ଆଉ ପାଣ୍ଡା। ସେମିତି ତୃଣଭୂମି ଅଞ୍ଚଳରେ କିଏ ରହିବେ? ହରିଣ ରହିବେ, ହରିଣ, ଆଉ ତାକୁ ଖାଇବା ପାଇଁ ମଧ୍ୟ ବାଘ ସେଠି ରହିବେ ତୃଣଭୂମି ଅଞ୍ଚଳରେ। ଏଇଭଳି ସେଠାରେ ପଶୁ ରହିଛନ୍ତି। ତୁନ୍ଦ୍ରା ଅଞ୍ଚଳ ଯେଉଁଠି ବେଶୀ ବରଫ, ସେଠି ବଲଗା ହରିଣ ଆଉ କାରିବ୍ୟୁ, ଅତି ଲୋମସ ପ୍ରାଣୀ ଆଉ ଚର୍ବି ବହୁଳ, ନହେଲେ ଥଣ୍ଡା ଅଞ୍ଚଳରେ ଏମାନେ ରହିପାରିବେ ନାହିଁ। ଆଉ ଧଳା ଭାଲୁ ମଧ୍ୟ ଅଛନ୍ତି, ଦେଖ ସମସ୍ତେ, ଏସବୁ ତୁନ୍ଦ୍ରା ଅଞ୍ଚଳର ପ୍ରାଣୀ। ସେମିତି ତୃଣଭୂମି ଅଞ୍ଚଳ, ତୃଣଭୂମି ଅଞ୍ଚଳରେ କ'ଣ ରହିବେ କହିଥିଲି ଏଇନେ? ହରିଣ, ଆଉ ତାକୁ ଖାଇବା ପାଇଁ ମଧ୍ୟ ବାଘ ରହିବେ। ଟାଇଗା ଅଞ୍ଚଳ ଦେଖ ସମସ୍ତେ, ଟାଇଗା ଅଞ୍ଚଳ ମାନେ ବେଶୀ ବର୍ଷା, ବେଶୀ ଖରା ହୁଏନି। ସେଇ ଜାଗାରେ କ'ଣ ହୁଏ ନା ଗଛ ସିଧା ସିଧା ହେଇ ବଢ଼େ। ସେଠି କେବଳ ମିଙ୍କି ଦେଖ ସମସ୍ତେ, ଆଉ କୋକିଶିଆଳି ଆଦି ଲୋମସ ପ୍ରାଣୀ ସେଠି ଦେଖାଯାଆନ୍ତି। ସେମିତି ଏସବୁ।